ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ଆଜି ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଧନ୍ୟବାଦ। ନିଲୁ କିଚେନକୁ ଆପଣ ଢେର ସାରା ଭଲ ପାଇବା। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ନିଲୁ କିଚେନ ହେଇଛି, ଦେଖନ୍ତୁ, ଆଜି ଭାତ ହେଇଛି, ଗରମ ଭାତ ଆଉ କଦଳୀ ଆଳୁ ବାଇଗଣ ତରକାରୀ ହେଇଛି। ଆଉ ପଖାଳ ଭାତ ପାଇଁ କଖାରୁ ଆଳୁ ଭଜା ହେଇଛି। ଲଞ୍ଚ ତ ଆମର ଅଣ୍ଡା ହେବ, ଅଣ୍ଡା ସିଝା ସରିଛି, ଛଡ଼ା ହେବ। ଏଠି କଖାରୁ ଆଳୁ ଭଜା ହେଇଛି। ପ୍ଲସ୍ ଅଟା ପିଠା ବି ହେଇଗଲାଣି। ଆମର ଗୋଟେ ପିଲାଟେ ଖାଇବ ଅଟା ପିଠା। ଏଇଟା କଦଳୀ ଆଳୁ ତରକାରୀ ହେଇଛି, କଦଳୀ ଆଳୁ ବାଇଗଣ। ଏ ଅଣ୍ଡାଟା ଛଡ଼େଇ ଦେଇ ତାପରେ ଭାତ ବସେଇବା। 10ଟା ବାଜିଗଲା, ପିଲା ସବୁ ଖାଇକି ପଳେଇଲେଣି, କଲୋନୀ ପୁରା ଫାଙ୍କା। ଏଇ ଆମ ଦୁଃଖୀ ଛୁଆଟା ପୁନିଆ ପଖାଳ ଭଜା ଖାଉଛି। ଏତିକି ତରକାରୀ ଏତିକି ବଞ୍ଚିଛି, ଭାତ ବି ସକାଳ ଭାତ ଏତିକି ବଞ୍ଚିଛି। ଏପଟେ ଭାତ ଫୁଟିଲାଣି। ଯେହେତୁ ଅଣ୍ଡା ହେବ, ମୁଁ ତ ଏଠି ମସଲା ରେଡ଼ି କରିଦେଇଛି। ଆଉ ସେପଟ ଏଇ ଅଣ୍ଡା ଭାଜି ବୋଲି ତେଲ ଗରମ ହେଇଗଲାଣି, ଏବେ ଅଣ୍ଡା ଭାଜିବା। କ'ଣ କରିବା ଭାଇ, ଦୁଃଖ କଥା। ହଁ, ଶୁଭୁ ନାହିଁ। ଅଣ୍ଡା ଖାଇ କାଇଁ ତାହେଲେ ମୁଁ ସଂକ୍ରାନ୍ତି ଅଣ୍ଡା କ'ଣ ଖାଇବୁ? ସେଇ କଥା ମୁଁ କହିଲି ତ, ମୁଁ ତୁ ଅଣ୍ଡା ଖାଇବୁନି? ତୁ କହିଲୁ ନା ଖାଇବୁନି। ଛତିରି।
ଭିଡ଼ିଓରେ ଦେଖା ନାହିଁ।
କି?
ସଂକ୍ରାନ୍ତି ଅଣ୍ଡା।
ଫାଇନାଲି ଆମର 11ଟା ବାଜିଗଲା। ଏଠି ଆମର ଗୋଟେ ହାଣ୍ଡି ଭାତ ହେଇଗଲାଣି। ଏଠି ଗୋଟେ ହାଣ୍ଡି ଭାତ ଛଣା ହେଉଛି। ଏପଟରେ ଅଣ୍ଡା ତରକାରୀଟା ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ 7-8 ଜଣ ଖାଇବେନି ଚିକେନ୍ ନା ମାଛ ଅଣ୍ଡା, ସେଥିପାଇଁ ତାଙ୍କ ପାଇଁ ମୁଁ ନିରାମିଷ ବି ହେଇସାରିଲାଣି। ନିରାମିଷ କଖାରୁ ଆଳୁ ଭାତ ଦେଇଛି।
କଣକୁ ଯା, କଣକୁ ଯା, କଣକୁ ଯା, ଭିତରକୁ ଯା। ଏଇ ଝାଡ଼ା ଯା କୁକୁର। ଆଉ ଭିତରକୁ କଣକୁ, ଏ କଣକୁ।
ହଁ, ସେ କିଆରି କଣକୁ ଧାନରେ ପୋତୁଛୁ କାହିଁକି? ଫାଙ୍କାରେ ପୋତୁ। ଆମ କିଆରି ଭିତରେ। ହଁ, କିଆରି ଭିତରେ। ହଁ, ଦେ, ପୋତି ଦେ ଟିକେ, ହାତ ମାରିଦେ, ମାଡ଼ିଦେ ଟିକେ ମୂଳ। ଭିତରକୁ ଯାଇପାରିବନି ସେ ମୁଣ୍ଡକୁ। ଧାନ ସବୁ ଥୋଡ଼ ହେଇଗଲାଣି। ହୁଁ, ଦେ, ଥାଉ। ଆ, ଜୁହାର ହେଇକି ପଳେଇଆ। ଆ। ଆଉ ସେ ମୁଣ୍ଡକୁ ଯାଇପାରିବନି, ସେଇ ମୁଣ୍ଡ।
ଆମର 5:30 ବାଜିଗଲା। ଏଠି ଗୋଟେ ଭାତ ହାଣ୍ଡି ହେବ। ଏଇଟା ଗୋଟେ ହେଇଗଲା, ଆଉ 5 ମିନିଟ୍ ପରେ ହେଇଯିବ। ତାପରେ ଆଜି ତ ସଂକ୍ରାନ୍ତି ଉପଲକ୍ଷେ ଆମର ଆଜି ଡାଲମା କରୁଛି। ପାଳଙ୍ଗ ଶାଗ, ଆଳୁ, ବାଇଗଣ, କଖାରୁ ପଡ଼ିକି ଡାଲମା ହେଉଛି। ଡାଲମା ଆମର ସିଝିଗଲାଣି, ଆଉ 5 ମିନିଟ୍ ଟିକେ ଅଛି। ତାପରେ ଆମେ ତାକୁ ବଘାରି ଦେବା। ଟିକେ ଡାଲମା ସିଝୁଛି। ଡାଲମା ପାଇଁ ମସଲା ମୁଁ ସବୁ ଏଠି ରେଡ଼ି କରିଦେଇଛି। ଏଠି ମାଛ ହେବ। କାଲି ସକାଳେ ମଟର ହେବ। ମଟର ଘୁଗୁନି, ମଟର ଭେଦେଇ ଦେଇଛି। ଆମର 6:30 ବାଜିଗଲା। ଏଠି ଆମର 2 ହାଣ୍ଡି ଭାତ ହେଇଗଲାଣି। ଏଠି ମାଛ ଭଜା ଚାଲିଛି। ଏଠି ଭାତ ଅଛି। ଏଠି ଆମର ଡାଲମା ହେଇଗଲାଣି। ଏଠି ମାଛ ଭଜା ସରିଯାଇଛି। ଏବେ ମାଛ ଝାଲ କରିବା ଚାଲନ୍ତୁ।
ଆମର ଫାଇନାଲି ରୋଷେଇ ସରିଗଲା। ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ। ଟିକେ ଠାକୁରଙ୍କୁ ସଞ୍ଜ ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗଜଲକ୍ଷ୍ମୀ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ନମାମି ନୟନ ପଥଗାମୀ ଭବ ଦେବ ଭବ ତୁମେ। ବିନ୍ଦେରବିନ୍ଦେ ଉଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ଗଜଲକ୍ଷ୍ମୀ ନମଃ, ଓମ୍ ଗଜଲକ୍ଷ୍ମୀ ନମଃ। ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି, ଘରେ ପହଞ୍ଚିବେ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲୋ ଝୋଟି। ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି। ତୁ ତ 52 କୋଟି, ତୁ ତ 52 ଭଣ୍ଡାର ରାଣୀ, ତୁ ତ ବିଷ୍ଣୁଙ୍କର ପାଟରାଣୀ। ଓମ୍ ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ଗୁରୁ ଦେବୀ ସର୍ବଭୂତେଷୁ ନମସ୍ତସ୍ୟୈ ନମସ୍ତସ୍ୟୈ ତସ୍ମୈ ରୂପେ ନମସ୍ତସ୍ୟୈ। ଓମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରୁଂ ଲମ୍ବୋଦରଂ ଗଣେଶାୟ ନମଃ ଶିବାୟ।
ଫାଇନାଲି ଆମର ତ ରୋଷେଇ କମ୍ପ୍ଲିଟ୍ ସରିଗଲା। ଠାକୁର ସଞ୍ଜ ବି ଦେଇଦେଲା। ନିଲୁ କିଚେନକୁ ଆପଣଙ୍କର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣମାନଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା କଦଳୀ ଆଳୁ ବାଇଗଣ ତରକାରୀ ଆଉ ବାଇଗଣ ନା କଖାରୁ ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚ ତ ଆମର ହେଇଥିଲା ଅଣ୍ଡା ଆଉ ଭଜା, ଡାଲି। ଡିନର ଏଇଟା ହେଇଛି ପାଳଙ୍ଗ ଆଳୁ କଖାରୁ ବାଇଗଣ ପଡ଼ି ଡାଲମା ହେଇଛି, ମାଛ ଝାଲ ହେଇଛି, ଆଳୁ ଚୋଖା ହେଇଛି। ଆଶା କରୁଛି ମୋ ରେସିପି ଆପଣ ଟିକେ ମନ ଛୁଇଁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ମନେ କରି ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଗଜଲକ୍ଷ୍ମୀ, ଲଭ୍ you.